ସମସ୍ତଙ୍କୁ ନମସ୍କାର। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ମିଟ୍ ଅର୍ଗାନାଇଜ କରାଯାଇଛି। ଆଜିର ଆମର ଏହି ପ୍ରେସ୍ ମିଟ୍ରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ପ୍ରୀତେଶ ବହିଦାର। ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟାଳୟ ପ୍ରମୁଖ ମନୋଜ ଭାଇ। ଆମ ଗଣରେ ଉପସ୍ଥିତ ଅଛନ୍ତି ମିଡ଼ିଆର ସଂଯୋଜକ ଅଭିଜିତ ମିଶ୍ର ମହୋଦୟ। ଆମ ଗଣରେ ଉପସ୍ଥିତ ଅଛନ୍ତି ଯୁବ ମୋର୍ଚ୍ଚାର ସଂଯୋଜକ ସମରଜିତ ପାତ୍ର, ସମରଜିତ ମହାନ୍ତି ଏବଂ ଆଜିକାର ଏହି ପ୍ରେସ୍ ମିଟ୍କୁ ଆପଣଙ୍କ ନେବା ପାଇଁ ଆମ ପାଖରେ ଅଛନ୍ତି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ମହୋଦୟ। ମୁଁ ବର୍ତ୍ତମାନ ଇରାଶିଷ ଭାଇଙ୍କୁ ଅନୁରୋଧ କରୁଛି, ଆଜିର ଏହି ପ୍ରେସ୍ ମିଟ୍କୁ ଆଗକୁ ନେବେ।
ରାଜନୀତି କରିବା ପାଇଁ, କେବଳ ମିଛ କଥା କହିବା ପାଇଁ ଲକ୍ଷ ଲକ୍ଷ ଗଛ ଚାରା ରୋପଣ କଥା କହିଥିଲେ ମହାନଦୀ ଅବବାହିକାରେ। ସେ କୁଆଡ଼େ ଚାରା? ଆପଣ ଜାଣିଛନ୍ତି ଚାରା ଘୋଟାଲା ହେଇଛି। ସେମାନେ ସେ କଥାକୁ, ଯେଉଁ ଗଛର ଚାରା ଘୋଟାଲା ହେଇଛି, ତାକୁ ସେମାନେ ସ୍ୱୀକାର କରିଛନ୍ତି। ତାପରେ କହିଲେ ଧାନର ଏମଏସପି କଥା। ଜାଣିଛନ୍ତି କି ବନ୍ଧୁମାନେ ଯେ ଆଜି ବି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ଯେଉଁଟା 2014 ମସିହାରେ 1310 ଟଙ୍କା ଥିଲା, ଆଜି ତାହା 2183 ଟଙ୍କା ହେଇଛି। ଏବଂ ଆଜି ପର୍ଯ୍ୟନ୍ତ ଚାଷୀ ଯେତିକି ଧାନ ପାଇବା କଥା ମୂଲ୍ୟରେ, ସେ ମୂଲ୍ୟ ଚାଷୀ ପାଇପାରୁନାହିଁ। ଧାନ ମଣ୍ଡିରେ ଧାନ ପଡ଼ି ରହିଛି। ବର୍ଷା ହେଲେ ଧାନରେ ଗଜା ସୃଷ୍ଟି ହେଉଛି। ଆମେ ବାର ବାର ଆନ୍ଦୋଳନ କରୁଛୁ। ଚାଷୀ ଅଭାବୀ ବିକ୍ରି କରୁଛି, ଚାଷୀକୁ ଇନ୍ସୁରାନ୍ସ ପଇସା ମିଳୁନାହିଁ। ସେ ତ ଗଲା କଥା। 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ଚାଷୀ ସମାବେଶରେ ଘୋଷଣା କରିଥିଲେ 100 ଟଙ୍କା ବୋନସର କଥା। ଆଜି କୁଆଡ଼େ ଗଲା ବୋନସ? ଦୀର୍ଘ 6 ବର୍ଷ, 7 ବର୍ଷ ହେଇଗଲା।
Press the subscribe button to stay updated.